ଆଜି ଘିଅ ଅନ୍ନ ସହିତ ମୁଁ ମିଠା ଡାଲି ପ୍ରସ୍ତୁତ କରିଛି। ମିଠା ଡାଲି ଆମେ ମନ୍ଦିର ମାନଙ୍କରେ ମିଳେ ପାଉ, କିନ୍ତୁ ମୁଁ ଆଜି ଘରେ କରିଛି, ଯାହାକି ମିଠା ଡାଲି ଆମ ଜଗନ୍ନାଥ ମନ୍ଦିରର ବହୁତ ପ୍ରସିଦ୍ଧ। ସେମିତି ତ ଆମେ କରିପାରିବାନି, କିନ୍ତୁ ପ୍ରୟାସ ମାତ୍ର। ଚାଲନ୍ତୁ କେମିତି ପ୍ରସ୍ତୁତ କରିଛି ଦେଖିବା। ଆଜି ମୁଁ ଠାକୁରଙ୍କ ପାଖରେ ଯେଉଁ ପ୍ରସାଦ ମିଠା ଡାଲି ଭୋଗ ଲାଗେ, ମୁଁ ଆଜି ଯାହା ତାହା ପ୍ରସ୍ତୁତ କରିବାକୁ ଯାଉଛି। ତା ପାଇଁ ଦରକାର ମୋର ଡାଲି, ଲୁଣ, ହଳଦୀ ଗୁଣ୍ଡ, ହେଙ୍ଗୁ, ଜିରା, ଫୁଟେଇବା ପାଇଁ ଜିରା, ଆଉ କିଛି ପାନମହୁରି, ଆଉ ରିଫାଇନ୍ ତେଲ ବା ଘିଅ। ଆମେ ଏଥର ଗୋଟେ ପାତ୍ର ବସାଇଲେ, ତା ଦେହରେ ପାଣି ଦେଲେ, ଆଉ ଏଥର ପାଣିଟାକୁ ଗ୍ୟାସ୍ ଅନ୍ କରି ପାଣିଟାକୁ ଗରମ ହେବାକୁ ଦେବା। ତାପରେ ଆମେ ଡାଲିଟା ଧୋଇକିରି ସେଥିରେ ଦେଇଦେବା। ଆମେ ଯେହେତୁ ମିଠା ଡାଲି ପ୍ରସ୍ତୁତ କରିବେ, ମିଠା ହିଁ ପ୍ରଥମ ହେଲା ଆମେ ସେଥିରେ ଗୁଡ଼ ଦେବା। 2 ଚାମଚ ଗୁଡ଼ ଦେବା, କାରଣ ଚିନି ଦେବା ନାହିଁ, ଗୁଡ଼ ହିଁ ମିଠା ଡାଲି ମାନେ ହିଁ ଗୁଡ଼ ସେଥିରେ ଦରକାର। ଗୁଡ଼ ହିଁ ଭୋଗରେ ମେନ୍ ଗୁଡ଼ ଲାଗେ। ଡାଲି ଦେଇଦେଲି। ଡାଲି ଦେଇଦେଲା ପରେ ମୁଁ ମିଠା ଡାଲି, ସେଥିପାଇଁ ବେଶୀ ଲୁଣ ଦରକାର ନାହିଁ। ଲୁଣର କ୍ୱାଣ୍ଟିଟି ଟିକେ ଅଲଗା ଆଇଟମ୍ଠୁ କମ୍। ଲୁଣ ଦେଇଦେଲି। ହଳଦୀ ମଧ୍ୟ ଆମେ ବେଶୀ ଦେବାନି ହଳଦୀ। ଏଥର ଆମେ ଫୁଟିବା ପାଇଁ ତାକୁ ଦେବା। ଡାଲି ଏଥର ଫୁଟିବା ଷ୍ଟାର୍ଟ ହେଲାଣି। ଡାଲି ଫୁଟି ଆସିଲେ ତା ଦେହରେ ପାନ ମହୁରି, ରଖିଥିବା ପାନ ମହୁରିକି ଆମେ ଦେଇଦେବା। ପାନ ମହୁରି ସହିତ ମୁଁ ଅଦାକୁ ବି ମଧ୍ୟ ଛେଚି ରଖିଛି, ଅଦା ଟିକେ ଦେଇଦେବା। ତାପରେ ଆମେ 15ରୁ 20 ମିନିଟ୍ ସିଝିବା ପାଇଁ କଭର୍ କରିଦେବା। ଯେତେବେଳେ ସିଝିଯିବ, ସିଝି ଆସିଲା ପରେ ଆମେ ସେଥିରେ ହେଙ୍ଗୁ ଆଉ ଗୁଡ଼ ଦେଇଦେବା। ଏବେ ମୋର ଡାଲିଟି ହେଇଯାଇଛି। ମୁଁ ସେଥିରେ ଗୋଟେ ବଡ଼ ଚାମଚ ଗୁଡ଼ ଦେଇଦେଲି। ତାପରେ ଆମେ ହେଙ୍ଗୁ ଦେବା। ଏବେ ଆମେ ହେଙ୍ଗୁ ଦେବା। ହେଙ୍ଗୁ ଆଉ ଗୁଡ଼ ଦେଇସାରି ଫୁଟଣ କରିଦେବା। ତା ରିଫାଇନ୍ ଅଏଲ୍ କି ଘିଅ ଦେଇଦେବେ। ଘିଅ ଦେଲେ ବହୁତ ଭଲ, ବହୁତ ଭଲ ବାସ୍ନା ଆସିବ। ନାହିଁ ତ ରିଫାଇନ୍ ଅଏଲ୍ରେ ଫୁଟେଇ ତା ଉପରେ ଗୋଟେ ଚାମଚ ଘିଅ ଦେଇଦେବେ ଫୁଟା ସରିଲା ପରେ। ଏବେ ମୋର ତେଲଟି ଗରମ ହେଇଯାଇଛି, ମୁଁ ସେଥିରେ ଜିରା ଦେଇଦେଉଛି। ଜିରାଟି ମୋର ଫୁଟିଗଲା। ଏବେ ମୁଁ ଦେଖନ୍ତୁ, ଏବେ ମୁଁ ଛୁଙ୍କ ଦେଇଦେଲି। ଆଉ ଗୋଟେ 2 ମିନିଟ୍ ତା ଟିକେ ଫୁଟିବାକୁ ଦେବା। ତାପରେ ଏବେ ମୋର ପ୍ରସ୍ତୁତ ହେଇଯାଇଛି ମିଠା ଡାଲି। ଏବେ ମୋର ମିଠା ଡାଲିଟି ପ୍ରସ୍ତୁତ ହେଇଯାଇଛି। ଘିଅ ଅନ୍ନ ସହିତ ଆଜି ମିଠା ଡାଲି ହେଇଛି, ମାଟି ହାଣ୍ଡିର ମିଠା ଡାଲି।